ଶେଷ ହୋଇଛି ଛତିଶଗଡ଼ର ବସ୍ତର ଲୋକସଭା ଆସନର ନିର୍ବାଚନ। ବସ୍ତର ଲୋକସଭା ଆସନ ନିର୍ବାଚନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ଥିଲା ମାଓପ୍ରବଣ ଅଞ୍ଚଳରେ କିଭଳି ନିର୍ବାଚନ କରାଇବା। ସେଥିପାଇଁ ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ହେଲିକପ୍ଟର ବ୍ୟବହାର କରାଯାଇଥିଲା। ପୋଲିଂ କର୍ମଚାରୀମାନେ ଥିଲେ, ସେମାନେ ହେଲିକପ୍ଟରରେ ମାଓପ୍ରବଣ ଅଞ୍ଚଳ ଯାଇଥିଲେ ଏବଂ ମତଦାନ ଶେଷ କରି ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଫେରିଛନ୍ତି। ଦେଖିପାରୁଥିବେ, ବାୟୁସେନାର ହେଲିକପ୍ଟରରେ ପୋଲିଂ କର୍ମଚାରୀମାନେ ସୁରକ୍ଷିତ ମତଦାନ କରାଇ ଇଭିଏମ୍ ସହ ସେମାନେ ବର୍ତ୍ତମାନ ସୁକମା ସଦର ମହକୁମା ପହଞ୍ଚିଛନ୍ତି। ମୁଖ୍ୟ ଚ୍ୟାଲେଞ୍ଜ ଥିଲା ସେହି ଅଞ୍ଚଳରେ କିଭଳି ମତଦାନ କରାଯିବ, କାରଣ ମାଓବାଦୀମାନେ ନିର୍ବାଚନକୁ ବିରୋଧ କରି ଆସୁଛନ୍ତି, ବାରମ୍ବାର ନିର୍ବାଚନ ବନ୍ଦ କରିବା ପାଇଁ ସେମାନେ ଚେତାବନୀ ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ସେଠି ନିର୍ବାଚନ କରିଛି। ଆଉ ପ୍ରଥମ ଥର କରି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହୋଇଛି। ପୋଲିଂ କର୍ମଚାରୀମାନେ ସେମାନେ ଇଭିଏମ୍ ଧରି ସୁରକ୍ଷିତ ଭାବେ ଏଠି ପହଞ୍ଚିଛନ୍ତି ଶାନ୍ତି ଶୃଙ୍ଖଳା ସହ। 42ଟି ଟିମ୍, ସୁକମା ଜିଲ୍ଲା କଥା କହିବି ତାହେଲେ 42ଟି ଟିମ୍ ଯାଇଥିଲେ ଏବଂ ମାଓପ୍ରବଣ ଅଞ୍ଚଳରେ ସେମାନେ ନିର୍ବାଚନ କରାଇବା ପାଇଁ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରି ବର୍ତ୍ତମାନ ଧାଡ଼ି ଧାଡ଼ି ଇଭିଏମ୍ ଧରି ଯାଉଛନ୍ତି। ଦେଖିପାରୁଥିବେ, ଏହି ପୋଲିଂ କର୍ମଚାରୀମାନେ ଯାଇଥିଲେ 2 ଦିନ ତଳେ ନିର୍ବାଚନ କରାଇବା ପାଇଁ। 2 ଦିନ ତଳେ ଯାଇ ସେମାନେ ନିକଟସ୍ଥ କ୍ୟାମ୍ପରେ ରହିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ, ତାପରେ ନିର୍ବାଚନ କରାଇ ଶେଷରେ ସେମାନେ ସୁରକ୍ଷିତ ଭାବେ ଫେରିଛନ୍ତି। ଯାହାକି ପ୍ରଥମ ଥର ପାଇଁ ଏଇ ବସ୍ତର ଲୋକସଭା କ୍ଷେତ୍ରରେ କୌଣସି ମାଓ ହିଂସା ଘଟିନାହିଁ, ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହୋଇଛି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। कैसे इलेक्शन हुआ अभी माओ इलाके में आप लोग गए थे?
अच्छा हुआ, अच्छा है, पूरा पूरा ठीक ठाक हुआ है।
हाँ, कितना परसेंटेज हुआ?
33% हुआ है इस साल में। पहले साल में जो हम लोग गए थे वो आदमी लोग नहीं थे, अभी आदमी लोग आए। ବର୍ଷରେ ଲୋକସଭା ବଢିଆ ହେଇଛି। ଆଗରୁ ଯୋଉ ବିଧାନସଭା ଯୋଉ ଲୋକ ଆସୁନଥିଲେ, ଏ ବର୍ଷ ନେଇକି ଭଲ ଭାବରେ ଲୋକସଭାର ଲୋକମାନେ ଆସୁଛନ୍ତି।
କିଛି ଭୟ ଥିଲା କି ନାହିଁ ମାଓ ଇଲାକା?
କିଛି ଭୟ ନାହିଁ, ସବୁ କିଛି ଭୟ ନାହିଁ। ସମସ୍ତଙ୍କର ରାସ୍ତା ବି ଭଲ ଥିଲା। ଆଗରେ ଯୋଉ ରାସ୍ତା ନଥିଲା, ଏବେ ଭଲ ଭାବରେ ରାସ୍ତା ହେଇଥିଲା। ତାପରେ ଆମେ ଯେତିକି ଯାହା ଯାଇଥିଲୁ ସବୁ ଶାନ୍ତି ଶୃଙ୍ଖଳାରେ ଗଲୁ, ଭୋଟ ଫୋଟ ସବୁ ସମସ୍ତ ଆସିକି ଦେଲେ।
इलेक्शन शांतिपूर्ण ढंग से अच्छे से हुआ। लोगों का जो रिस्पांस था वो भी काफ़ी अच्छा रहा। विधानसभा की अपेक्षा इस बार वोटिंग बहुत अच्छा रहा। लोग आए। सिलगेर में जो 115 वोट पड़े हैं, वहीं पर जो पूवर्ती बूथ था वहाँ भी 33 वोट पड़े हैं।
आपको कोई मन में डर था?
नहीं, पूरी इलाके में तो हमारे साथ सीआरपीएफ के जो जवान थे, तो डर किसी भी प्रकार का नहीं रहा हुआ। उनका पूरा सपोर्ट मिला हमें, तो डर का कोई वो नहीं रहा।
अच्छा हुआ सर, बढ़िया, शांतिपूर्वक।
डर था?
नहीं सर, बिल्कुल डर नहीं लगा, बहुत बढ़िया हुआ, अच्छा लगा। 115 वोट पड़ा सर, 1072 मतदाता थे, उसमें से 115 वोट पड़ा।
105 मतदान हुई है।
कितना था
टोटल थी 1072 थी, लेकिन उसमें सिर्फ 105 मतदान हुए।
क्यों नहीं इधर है?
वो एरिया दूर पड़ जाती है ना, तो गांव वाले लोग को आने में उतना टाइम नहीं मिलता है और वो गांव वाले इतना वोटिंग नहीं करते हैं। नहीं, सीआरपीएफ की और जो बटालियन की जो सपोर्ट थी ना, बहुत अच्छा थी, कोई डर नहीं है।
ଥିଲେ ଯୋଉ ପୋଲିଂ କର୍ମଚାରୀ ମାନେ ସେମାନେ ମତଦାନ ସାବ୍ୟସ୍ତ କରି ଫେରିଛନ୍ତି। ଯଦିଓ ମତଦାନ ପ୍ରତିଶତ କମ ହୋଇଛି, କିନ୍ତୁ ଶାନ୍ତି ଶୃଙ୍ଖଳା ସହ ମତଦାନ ହୋଇଛି। ତମାମ ସୁକମା ଏବଂ ବସ୍ତର ଲୋକସଭାରେ ପୁରା ଶାନ୍ତି ଶୃଙ୍ଖଳା ସହ ମତଦାନ ହେଇଛି, କିନ୍ତୁ ମାଓପ୍ରବଣ ଅଞ୍ଚଳରେ ଭୋଟଦାନର ପ୍ରତିଶତ କିନ୍ତୁ କମ ରହିଛି।